ଆଚ୍ଛା ଆଚ୍ଛା।
ହଁ, କହିଲୁ ମା, ଶାଶୁ ଘରକୁ ଯିବୁ ଯେ କ'ଣ କଲେ ଗୋଟିଏ ଆଦର୍ଶ ବୋହୂ ହବୁ? ତୋ ଋଷି କ'ଣ ତତେ ଶିଖେଇଛନ୍ତି ମା?
ମୁଁ ତ ଆଗରୁ କେବେ ଶାଶୁଘର ଯାଇନଥିଲି, କେମିତି ଜାଣିବି?
ହେ, ଝିଅ ଗୁଡାକ କ'ଣ ଆଗରୁ ଶାଶୁଘର ଯାଇଥାନ୍ତି?
ଆଉ ନହେଲେ କେମିତି ଜାଣନ୍ତି?
ଆରେ, ପାଠଶାଠ ପଢିକି ଜାଣନ୍ତି।
ହଉ, ଆପଣ ଟିକେ ତାଙ୍କୁ ବୁଝେଇ ଦିଅନ୍ତୁ, ସେ ତ ଜାଣିନାହାନ୍ତି ଆଉ।
ବୁଝେଇଦେବି?
ହଁ।
ତୁ ତ ମା ଭରଦ୍ୱାଜ ଆଶ୍ରମରେ ପଢିଛୁ।
ହଁ।
ହଁ।
ସେହିପରି ଗୋଟିଏ ଆଶ୍ରମବାସୀ ହେଲେ ମୋ ଋଷି କର୍ଣ୍ଣ, ବୁଝିଲୁ?
ହଁ।
ଶକୁନ୍ତଳା ଶାଶୁ ଘରକୁ ଗଲାବେଳକୁ ବୁଝେଇଥିଲେ।
ହଁ ହଁ।
ମାଲୋ, ଶାଶୁ ଘରକୁ ଯିବୁ, କଣ କରିବୁ ଜାଣିଛୁ?
ହଁ।
କଣ?
ମାଲୋ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ, ଗୃହର ଦେବତା
ମଣି।
ଶାଶୁ କି ସ୍ୱାମୀର ପୂଜା ଉପଚାର
ସର୍ବ ସମ୍ପଦର ଖଣି।
ମାଲୋ, ଶାଶୁଘର ଏକ ନମ୍ବର ଦେବତା ହେଲେ ଶାଶୁ ଆଉ ଶ୍ୱଶୁର।
ହଁ ହଁ।
ହଁ ହଁ।
ତେଣୁ ଶାଶୁ ଶ୍ୱଶୁରଙ୍କର ସେବା ହିଁ କରିବୁ।
କେମିତି କରିବି?
ଓ, କେମିତି କରିବୁ?
ହଁ।
ଶାଶୁ ଶ୍ୱଶୁରଙ୍କ ଆଗରେ ବିନମ୍ରରେ ଯିବା ଆସିବା କରିବୁ, ବିନମ୍ର କଥାବାର୍ତ୍ତା କରିବୁ।
ହଁ ହଁ।
ତାଙ୍କ ରୁଚିକର ଖାଦ୍ୟ ଦବୁ।
ହଁ ହଁ।
ଗୋଡ଼ ଧୋଇକିରି ପାଣି ଟିକେ ପିଇବୁ। ଭଲ, ଇଏ ମୋ ଉପରେ ବାନ୍ତି କରିବ। ଆଉ ମୁଁ ଆକୁ ବୁଝେଇବି, ଇଏ ମୋ ଉପରେ ବାନ୍ତି କରିବ।
ବାନ୍ତି କାହିଁ କଲୁ ଲୋ ମା?
ଏମିତି ଅସନା କଥା ଗୁଡାକ କହିଲେ ବାନ୍ତି କରିବିନି କି?
ଆଚ୍ଛା, ଅସନା କଥା କଣ କହିଲେ?
ନୀତି ସକାଳୁ ଉଠି ମୁଁ ଶ୍ୱଶୁରଙ୍କ ଗୋଡ଼ ଧୋଇକି ଦି ମାଠିଆ ପାଣି ପିଇ ପାରିବିନି।
ଦି ମାଠିଆ?
ହଁ।
ଦି ମାଠିଆ କଣ ହବ? ଟୋପେ ପାଣି ତ ହବ।
ଟୋପେ ପାଣିରେ ମୁଁ ଶ୍ୱଶୁରଙ୍କ ଗୋଡ଼ ଧୋଇ ହବନି।
କାହିଁକି?
ମୋ ଶ୍ୱଶୁରଙ୍କ ଗୋଡ଼ରେ ଏଡେ ଏଡେ ଆଳୁ ଫଳିଛି।
ଓହୋ ହୋ, ଗୋଦରା ଗୋଡ ବୋଧେ ଆଉ।
ହଁ।
ସତ କଥା, ଝିଅଟା କରିପାରିବନି ଆଉ।
ହେଲେ ଶାଶୁ ଶ୍ୱଶୁର ସେବା କରିବୁନି?
ନାଇଁ ନାଇଁ, କରିବି ଯେ, ମୁଁ ଯେମିତି ଜାଣିଛି ସେମିତି କରିବି।
ହଉ, କହିଦେଲ ମା, କେମିତି ସେବା ଜାଣିଛୁ?
ତୁ ବି ଜାଣିଛୁ?
ହଁ।
ଆଚ୍ଛା, ତୁ ଯଦି ଜାଣିଛୁ ଜଣା, ସବୁ ଝିଅ ମାନେ ହେଲେ ଟିକେ ଜାଣନ୍ତୁ।
ସକାଳୁ ଉଠି ପଡିବି, ହିଟରରେ ହାଣ୍ଡିଏ ଗରମ ପାଣି ବସେଇଦେବି।
ହଁ। ଆଚ୍ଛା ଆଚ୍ଛା।
ସେ ପାଣି ଟକମକ ହେଇକି ଫୁଟିବ।
ଫୁଟିବ।
ଶାଶୁ ଶ୍ୱଶୁରଙ୍କୁ ଡାକି ଆଣି ପିଢା ଉପରେ ବସେଇଦେବି।
ଆଚ୍ଛା।
ତାପରେ ସେ ଫୁଟିଲା ପାଣି ହାଣ୍ଡିକୁ ନେଇକି ତାଙ୍କ ମୁଣ୍ଡ ଉପରେ ଢାଳି ଦେବି।
ବାহ।
ତାପରେ ଗୋଟେ ସଫା ଲୁଗା ରଖିଥିବି, ଭଲ ଭାବରେ ପୋଛିଦେବି।
ପୁରା ସଫା ହେଇଯିବେ ଆଉ।
ତାପରେ ଖାଇବାକୁ ଦେବି।
କଣ ଦବ?
ମୁଁ ଗଲାବେଳେ ଆପଣ ଯୋଉ ଦେଇନଥିବେ ଲଡୁ, ରସଗୋଲା, ଜଲିପି, ସେଥିରୁ ଟିକେ ଟିକେ ବାଢିକିରି ମୂଷା ମର ଔଷଧ ଟିକେ ଛିଞ୍ଚିକି ଖାଇବାକୁ ଦେଇଦେବି।
ଆଚ୍ଛା। ବାহ।
ସେ ଖାଇକି ଶୋଇବେ, ମୁଁ ବିଞ୍ଚି ଦେବି, ଆରାମସେ ନିଦ ହେଇଯିବ ଆଉ।
ଶାନ୍ତି ନିଦ୍ରା।
ଇତି ଶ୍ରୀ ଶାଶୁ ଶ୍ୱଶୁର ସେବା ସମାପ୍ତ। ଆଉ ବାଉଁଶ ଥିବ ନା ମଇଁଷି ହବ, ଏ ପରଦିନ ଧରି ଫୁଙ୍କିବ।
ଆଚ୍ଛା।
ଗୋଟେ ଦିନରେ ହାଟ ଭାଙ୍ଗିଦବ। ଏଭଳିଆ ବୋହୂଟିଏ ଯାହାକୁ ମିଳିବ, ସେ କୋଉ ଗଙ୍ଗା କୂଳେ ତପ କରିଥିବ କେଜାଣି। ବୁଝିଲୁ ଲୋ ମା, ଶାଶୁ ଶ୍ୱଶୁର ହେଲେ ପ୍ରଥମ ଦେବତା।
ହଁ ହଁ।
ଏପରି ତାଙ୍କ ସେବା କରିବୁନି, ତାଙ୍କ କଥା ମାନିବୁ, ରୁଚିକର ଖାଦ୍ୟ ଦବୁ, ବୁଝିଲୁ? ତାଙ୍କ ଗୋଡ଼ ସେବା କରିବୁ।
ହଁ ହଁ।
ଗୋଡ଼ ଧୋଇକି ପାଣି ଟିକେ ପିଇବୁ।
ହଁ ହଁ।
ତେବେ ସମସ୍ତେ କହିବେ ଭଲ ବୋହୂଟିଏ।
ଆଚ୍ଛା।
ହେଲା?
ହଁ ହଁ।
ଆଚ୍ଛା, 2 ନମ୍ବର ଠାକୁରଙ୍କ ସେବା କରିବୁ।
2 ନମ୍ବର ଠାକୁର କିଏ?
କିଏ ଜାଣିନୁ?
ନା ନା।
ଆଲୋ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ନାରୀ ଧର୍ମ।
ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି
ଦେଇ ତୁ କରିବୁ କର୍ମ।
ମାଲୋ, 2 ନମ୍ବର ଦେବତା ହେଲେ ସ୍ୱାମୀ।
ସ୍ୱାମୀ।
ହଁ ହଁ।
ସ୍ୱାମୀଙ୍କ ସେବା କରିବୁ।
କେମିତି କରିବି?
ତୁ ତ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ
ଶୟନ ପରେ।
ସ୍ୱାମୀଙ୍କର ନିଦ୍ରା ଭାଜିଲା ପୂର୍ବରୁ
ଉଠୁଥିବୁ ପ୍ରାତଃରେ।
ମାଲୋ, ତ ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ଖାଇବୁ ନାହିଁ।
ଏଇଟା ହେଇପାରିବନି।
ହେଇପାରିବନି?
କାହିଁକି ହେଇପାରିବନି?
ସ୍ୱାମୀ ଯଦି ଘରେ ଥିବେ ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଖାଇବି। ସ୍ୱାମୀ ଯଦି ବିଦେଶରେ ଥିବେ କେମିତି ଖାଇବି?
ଠିକ କଥା।
ପାଖରେ ମୋବାଇଲ ନଥିବ କି ମିସ୍ କଲ୍ କରିଦେଇକିରି ଖାଇବୁ।
ଚାଲାଖିଆ ଝିଅଟା। ଏଁ, ସ୍ୱାମୀ ଘରେ ଥିଲେ ସିନା ଦେଇକିରି ଖାଇବ।
ହଁ।
ଯଦି ସ୍ୱାମୀ ବିଦେଶରେ ଥିବେ, ତା ପାଇଁ ବାଟ ଅଛି, ସମର୍ପଣ କରିଦେଇ ଖାଇବ।
ସମର୍ପଣ କଣ?
କିଛି ଜାଣିରେ ରେ ପିଲାଟା।
ପଣ୍ଡିତଟା ଉଠିଲାଣି, ବୁଝେଇବ ଆଉ।
ସମର୍ପଣ ମାନେ ସ୍ୱାମୀଙ୍କ ଫଟୋରେ ଗୋଟେ ଫୁଲମାଳ ଚଢେଇ ଦବୁ।
ଆଚ୍ଛା।
ଧୂପକାଠି ଦିଟା ଲଗେଇକି ଆଗରେ ଗେଞ୍ଜି ଦେଇକିରି ଗୋଟେ ଦୀପଟେ ଲଗେଇ ଥୋଇଦବୁ।
ହଁ ହଁ।
ମୁଠାରେ ଭାତ ଧରିକି ଫଟୋ ଉପରକୁ ଫିଙ୍ଗିଦବୁ।
ହଁ ହଁ।
କହିବୁ, ଖା ରେ ସ୍ୱାମୀ ଖା, ତୁ ଖାଇଲେ ମୁଁ ଖାଇବି, ତୁ ଖା।
ବାহ।
ଏମିତି କରିବୁ?
ହଁ।
ତୋ ମୁଣ୍ଡ ଠିକ ଅଛି?
ଅଛି।
ମା ଲୋ, ମଣିଷ ଯେ ପର୍ଯ୍ୟନ୍ତ ନ ମରିଛି ତା ଫଟୋରେ ଫୁଲମାଳ ଦିଆଯାଏନି।
କିନ୍ତୁ ସ୍ୱାମୀଙ୍କ ଫଟୋରେ ଦେଲେ ଚଳିବ।
କାହିଁକି ଲୋ ମା?
ଆପଣ ଏବେ କହିଲେନି ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ଦେବତାଙ୍କ ଫଟୋରେ ଫୁଲମାଳ ଦେଲେ ଅସୁବିଧା କଣ?
ବାহ।
ମା ମଙ୍ଗଳା ଲୋ।
ପୁରା ଗଭୀରିଆ କି ବୁଝିଗଲା ପିଲାଟା ଆଉ।
ମେହେର ଲେଖିଲା ବେଳେ ଇଏ ଜନ୍ମ ହେଇନଥିଲା, ନହେଲେ ସେ ଲେଖିନଥାନ୍ତେ।
ଆଚ୍ଛା ଆଚ୍ଛା।
ଆଁ, ଶୁଣୁ ଶୁଣୁ ମା, ଏତିକିରେ ତ ଏତିକି ଡରିଗଲୁଣି, ଆଗକୁ ଆହୁରି ସେବା ଅଛି।
କଣ?
ଆଚ୍ଛା, ଧରିନେ ସ୍ୱାମୀ ଘରେ ଅଛନ୍ତି, ତାଙ୍କୁ ଭୋଜନ ଦବୁ।
ଆଚ୍ଛା।
କୋଉ ରୂପରେ ଦବୁ?
କୋଉ ରୂପରେ?
ଜାଣିନୁ?
ନା ନା।
ଆଲୋ, ଭୋଜନ କାଳରେ ମାଲୋ ଜନନୀ ସାଜିବୁ।
ଲୋ ଜନନୀ ସାଜିବୁ।
ଅଳି କଲା ବେଳେ ମାଲୋ
ଭଗ୍ନୀ ରୂପ ନେବୁ, ହୋ ଭଗ୍ନୀ ରୂପ ନେବୁ।
ଭୋଜନ ଦବୁ, ସ୍ତ୍ରୀର ମନ ନେଇକି ଭୋଜନ ଦବୁ,
ହଁ ହଁ। ଆଉ
ନା ନା,
ମାର ମନ ନେଇକିରି ଭୋଜନ ଦବୁ।
ଏଇଟା ତ ବହୁତ ସହଜ। ଆଉ ହଁ, ଭାତ ବାଢି ନେଇ ଆସିବି, ସ୍ୱାମୀଙ୍କ ପାଖରେ ବସେଇଦେବି।
ଏଇଟା ସହଜ? ଏଇଟା କଣ ସହଜ? ହଁ ହଁ,
ମୁଁ କହିବି ମୋ ବାପାଲୋ ଧନଲୋ ଖାଇଦେ।
ଆଚ୍ଛା।
ସ୍ୱାମୀ ଯଦି ଭଲ ପିଲା ହେଇଥିବେ ତ ଭଲରେ ଭଲରେ ଖାଇଦେବେ, ନହେଲେ ପିଠିରେ ଗୁମ ଗୁମ ଦିଟା ଥୋଇଦେବି, ସୁନା ପିଲା ଭଳି ଖାଇଦେବେ। ଆଉ
ବାহ।
ଯଦି ପିଠିରେ ଗୁମ ଗୁମ ଦେଲେ ହେଲେ ଖାଇବେନି, ତାହେଲେ ସ୍ୱାମୀଙ୍କି ହାଫ ପ୍ୟାଣ୍ଟ ଗୋଟେ ପିନ୍ଧେଇ ଦବୁ, କାଖେଇକି ଛାତ ଉପରକୁ ନେଇଯିବୁ।
କଣ କରିବି?
ସେଠି ଗୋଟେ ଗିନାରେ ଆଳୁ ଚକୁଟା ଆଉ ଭାତ ଧରି ଦେଇଥିବ, କହିବୁ ଆରେ କାଉ ଆ, ଇଏ ଖାଉନି ଖା, ଆରେ କାଉ ଆ, ଇଏ ଖାଉନି ଖା।
ଯଦି ନ ଖାଇଲେ?
ନହେଲେ ଗୀତ ବୋଲି ବୋଲି ଖୋଇବ ଛାତ ଉପରେ।
ହଇରେ ମୂର୍ଖ, ପିଲାମାନେ ନ ଖାଇଲେ ମା ମାନେ ଗୀତ ଗାଇବେ, ବହୁତ କବି ଲେଖିଛନ୍ତି।
ଆଚ୍ଛା।
ହଁ ହଁ,
ସ୍ୱାମୀ ନ ଖାଇଲେ ସ୍ତ୍ରୀ ଗୀତ ଗୁଆଇକିରି ଖୁଆଇବ, ଏକଥା ତ କୋଉ କବି ଲେଖିନାହାନ୍ତି।
କବି ଲେଖିକିରି ଗାଇକିରି ଖୋଇ ସାରିଲେଣି।
ସତରେ ତମେ ଜାଣିଛ କିରେ?
ନାଇଁ ଆଜ୍ଞା, ସେମିତି ଗୀତ ଅଛି ବୋଲି ଆମେ ଜାଣିନୁ, ହେଲେ ପଦେ ଶୁଣିବା।
ନାଇଁ, ମୁଁ ବି ଜାଣିନି, ମୁଁ ବି ଜାଣିନି। ସ୍ୱାମୀ କି ଖୋଇବା ପାଇଁ କଣ ଗୀତ?
ଆଳୁ ଖୋଇଦେବି ତତେ ରେ, ସାରୁ ଖୋଇଦେବି ତତେ, ଆଳୁ ଖୋଇଦେବି ତତେ ରେ, ସାରୁ ଖୋଇଦେବି ତତେ, ଭଲରେ ଭଲରେ ହେଇଟି ଭଲରେ ଭଲରେ ଭାତ ନ ଖାଇଲେ ମୋ କଥାରେ ଉଙ୍କୁଣି ଛାଡ଼ିବି ସ୍ୱାମୀ ତୋ ମୁଣ୍ଡରେ, ଉଙ୍କୁଣି ଛାଡ଼ିବି ସ୍ୱାମୀ ତୋ ମୁଣ୍ଡରେ।
ହଁ। ବାହ।
ଏ ଗୀତ କିଏ ଲେଖିଥିଲା ରେ?
ଆଇମା ଲେଖିକି ଗାଇଥିଲା ଅଜାଙ୍କୁ ଖୋଇଲା ବେଳକୁ।
ହଁ, ତ ଆଇ ମା ଗୀତ ଲେଖିକିରି ଅଜାଙ୍କୁ ଖୋଉଥିଲେ କିରେ?
ହଁ ଆଜ୍ଞା।
ତୁ ଗୋଟେ କାମ କର, ମାର୍କେଟକୁ ଛାଡ଼ିଦେ।
କାହାକୁ, ଆଇ କି?
ଆଇର ଗୀତଟା।
ଓହୋ, ମୋବାଇଲ I ତ କୁଆଡେ କେବେଠୁ ପଳେଇଲାଣି, କୁଆଡେ ଆଉ କାହାକୁ ଛାଡ଼ିବି?
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ କବି ଲେଖିଲେ, ମା ଲୋ ଭୋଜନ ଦେଲା ବେଳେ ମାର ମନ ନେଇ ଭୋଜନ ଦବୁ,
ଆଚ୍ଛା ଆଚ୍ଛା।
ହଁ ହଁ
ଅଳି କଲା ବେଳେ ଭଉଣୀର ମନ ନେଇ ଅଳି କରିବୁ।
ହଁ ହଁ।
ହଁ ହଁ।
ଆଉ କଣ କରିବୁ ଜାଣିଛୁ?
କଣ?
କଣ?
ଆଲୋ ବିପଦ ଦେଖିଲେ ମାଲୋ ମନ୍ତ୍ରୀ ପଦ ନେବୁ,
ଜୀବର ଧନ ମୋର ଜୀବ ଜୀବନ,
ଶୟନ କକ୍ଷରେ ମାଲୋ
ରମ୍ଭା ବୋଲାଇବୁ ଜୀବର ଧନ ମୋର ଜୀବ ଜୀବନ।
ବିପଦେ ମନ୍ତ୍ରୀଣାଂ ବୁଦ୍ଧି ପତନୁ ଧରେନ୍ତି ପତ୍ନୀ।
ବୁଦ୍ଧି ପତ୍ନୀ।
ଦେଖିବୁ ସ୍ୱାମୀ କି ବିପଦ ଆସିଛି, ସେଠି ତାଙ୍କୁ ଧୈର୍ଯ୍ୟବାନ କରେଇବୁ,
ହଁ ହଁ। ଆଚ୍ଛା।
ହଁ ହଁ
ମନ୍ତ୍ରୀ ପରି ପରାମର୍ଶ ଦେଇ ତାଙ୍କୁ ସୁରକ୍ଷିତ କରିବୁ।
ହଁ ହଁ। ନିଶ୍ଚୟ।
ଶୟନ କକ୍ଷରେ ରମ୍ଭା ବୋଲେଇବୁ।
ରମ୍ଭା ବୋଲେଇବୁ।
ମାଲୋ ନାରୀଣାଂ ଭୂଷଣ ଲଜ୍ଜା, ସବୁବେଳେ ଲାଜକୁ ଗହଣା କରି ଚଳିବୁ।
ଲଜ୍ଜା।
ହଁ ହଁ
ହଁ ହଁ।
ରମ୍ଭା ହଉଛି ସ୍ୱର୍ଗର ବେଶ୍ୟା, ବେଶ୍ୟା ହଉଛି ଲଜ୍ଜାହୀନା।
ଆଚ୍ଛା। ହଁ ହଁ।
କେବଳ ଶୟନ କକ୍ଷରେ ଲଜ୍ଜାହୀନା ହେବୁ।
ହିନା ହେବୁ।
ମନେ ରହିଲା ମା?
ହଁ ହଁ।
ଏତେ କଷ୍ଟ କରି ସ୍ୱାମୀଙ୍କର ସେବା କରିବୁ।
ଆଚ୍ଛା।
ଆଚ୍ଛା, ଆଉ କାହା ସେବା କରିବୁ?
କାହା ସେବା?
କାହା ସେବା?
ଏକ ନମ୍ବର ଗଲା, ଦୁଇ ନମ୍ବର ଗଲା, ତିନି ନମ୍ବରରେ ଶାଶୁ ଘରେ ଆସିବ କିଏ?
ହଁ ହଁ। କିଏ ସେ?
କିଏ?
ଆଲୋ ନଣନ୍ଦ ଅଳିରେ କେଭେ ନ ଚଳିବୁ, ଅଧିକ କରିବୁ
କରିବୁ ସ୍ନେହ
ବିମନା ହୋଇଲେ କୋଳକୁ ଆଣିବୁ। ଆଉ
ଆଉ ସୀତା ମୁଖ ଦେହ।
ତିନି ନମ୍ବର ହେଲା ନଣନ୍ଦ।
ହଁ ହଁ।
ହଁ ହଁ।
ମା
ନଣନ୍ଦ କିଏ? ନଣନ୍ଦ କିଏ?
ପିଲାଟା ଜାଣିନି ଆଉ।
ନଣନ୍ଦ କିଏ? ହେ ଭଗବାନ, ମୁଁ କହିଲି ଝିଅଟା ଏତେ ପାଠ ପଢିଛି ଜାଣିଥିବ। ଆରେ ଯିଏ ତ ଶ୍ୱଶୁରଙ୍କ ଝିଅ ସିଏ ତ ନଣନ୍ଦ,
ସେ ଘରେ ଶାଶୁଙ୍କର ଜଣେ ଝିଅ ଥିବେ, ସିଏ ମୋର କଣ ହେବେ?
ଶାଶୁର ଝିଅ ବି ନଣନ୍ଦ।
ସ୍ୱାମୀଙ୍କ ଭଉଣୀ।
ଆରେ ସେ ବି ନଣନ୍ଦ।
ତାହେଲେ ଏମାନଙ୍କ ସେବା କେମିତି କରିବି?
ମା ଲୋ, ନଣନ୍ଦ ମାନେ ହେଲେ ସ୍ୱାଭିମାନୀ।
ହଁ ହଁ।
ସେମାନେ ବେଳେ ବେଳେ ରାଗନ୍ତି, ରୁଷନ୍ତି, ଦରକାର ପଡ଼ିଲେ ଭାଉଜକୁ ପଦେ ଗାଳି କରନ୍ତି।
ହଁ ହଁ।
ଆଚ୍ଛା।
କେତେବେଳେ ତୋ ନଣନ୍ଦ ଯଦି ତତେ ଗାଳି କଲା, ତୁ ତାକୁ ଗେହ୍ଲା କରିବୁ।
ଏଇଟା ହେଇପାରିବନି।
କାହିଁକି?
ନଣନ୍ଦ ସିଆଡୁ ରାଗିକି ଆସିବ, କହିବ ଭାଉଜ ତୋ ଭାଇ ମରୁ, ମୁଁ କହିବିନି ତୋ ଭାଇ ମରୁ।
ହେ ଭଗବାନ, ହ୍ୟାଲୋ, ନଣନ୍ଦର ଭାଇ ତୋ ଭାଇକି ଗାଳି କରିପାରେ, ତୁ କଣ ତା ଭାଇକି ଗାଳି କରିପାରିବୁ?
କଣ ପାଇଁ?
ନଣନ୍ଦର ଭାଇ ହଉଛି ତୋ ସ୍ୱାମୀ।
ହଉ, ଯଦି ତା ଭାଇ ମୋ ସ୍ୱାମୀ ହେଲା, ମୋ ଭାଇ କାହିଁକି ତା ସ୍ୱାମୀ ହବନି?
ହବାଟା ଜରୁରୀ, ସବୁ ଜାଗାରେ ସେମିତି ଏକା ହବା କଥା, ଆଉ ବଧୁହତ୍ୟା ହୁଅନ୍ତାନି।
ଇଏ କଣ ପାଇଁ ଏ? କାରଣ
କାରଣ?
ଏଠି ଅନେଇଥା, ଯଦି ମୋ ଭଉଣୀର ରାଞ୍ଚୁଡ଼ି ହେଇଛି, ତୋ ଭଉଣୀରୁ ଝିକି ଝିକିରି ମାଉଁସ କାଢିଦେବି।
ହଁ।
ମାନେ
ବା।
ତେଣୁ ଯାହା ଘରେ ଝିଅ ଦବ ତା ଘରୁ ଝିଅ ନବ,
ନବ।
ଯଦି ତା ଘରେ ଝିଅ ନଥିବ,
ଧରମ ଝିଅ କରେଇକିରି ଆଣିବ।
ଆଚ୍ଛା।
ତମେ ଗୋଟେ କାମ କର, ଏବେ 24 ମସିହା ଇଲେକ୍ସନ ଆସୁଛି, ଏ ଆଇନଟା ଲାଗୁ କରିବା ପାଇଁ ତମେ ଗୋଟେ ମନ୍ତ୍ରୀ କି ଏମଏଲଏ ହେଇକି ଠିଆ ହେଇପଡ଼।
କଣ? ପୂର୍ବରୁ ମୁଁ ଇଲେକ୍ସନରେ ଛିଡା ହେଇଥିଲି,
ହଁ,
ଆଚ୍ଛା, ଜିତିଲ?
ହାରିଗଲି,
କେତେ ଖଣ୍ଡ ଭୋଟରେ ହାରିଲ?
ମତେ ଖଣ୍ଡେ ହେଲେ ମିଳିଲାନି।
ନାଇଁ ମୋ ନିଜ ଭୋଟଟା ମିଳିଥିବ ନା।
ନା, ମୋ ନିଜ ଭୋଟ ହେଲେ ମତେ ମିଳିଲାନି।
ତମ ଭୋଟ କୁଆଡେ ଗଲା?
ଯେତେବେଳେ ମୁଁ ଭୋଟ ବାଢିବା ପାଇଁ ଗଲି, ମୋର ମନେ ପଡିଲାନି ମୁଁ କୋଉ ଚିହ୍ନରେ ଛିଡା ହେଇଛି।
ହଁ,
ମୋ ଚିହ୍ନରେ ବାଡେଇ ବୋଲି ତା ଚିହ୍ନରେ ବାଡେଇକି ପଳାଇଲି।
ଇଏ ବଢିଆ ଶାସନ କରିବ ଦେଶକୁ ନାଇଁ?
ଆଚ୍ଛା, ତାହେଲେ ଆଉ ଥରେ ଚେଷ୍ଟା କଲନି ଏଥର?
ଚେଷ୍ଟା କଲି, ଛିଡା ହେଲି, ହେଲେ ହେଲେ ହାରିଗଲି।
ହଁ, ଏଥର ବି ଭୋଟ ମିଳିଲାନି?
ଭୋଟ ମିଳିଲା, ହେଲେ ହେଲେ ମୁଁ ହାରିଗଲି।
ଭୋଟ ତ ମିଳିଲା, କାଇଁ ହାରିଲ?
ମୁଁ ଛିଡା ହେଇଥିଲି ଅଣ୍ଡା ଚିହ୍ନରେ, ଗୋଟା ଅଣ୍ଡା।
କି ଅଣ୍ଡା? ଆଚ୍ଛା,
ସିଏ ଛିଡା ହେଇଥିଲା ଭଙ୍ଗା ଅଣ୍ଡା ଚିହ୍ନରେ।
ହଁ ହଁ,
ସବୁ ଗାଁ ଲୋକ ଯେତେବେଳେ ମୋ ଗୋଟା ଅଣ୍ଡାରେ ଭୋଟ ବାଡେଇଲେ, ସେ ଭୋଟ ମାଡ଼ ଖାଇକିରି ଅଣ୍ଡା ଗୁଡାକ ଭାଙ୍ଗିଗଲା,
ହଁ, ଗଲା।
ଗଲ।
ସବୁ ଭଙ୍ଗା ଅଣ୍ଡା ହେଇଗଲା, ସେ ଧରି ପଳେଇଲା।
ନାଇଁ ଭାଗ୍ୟରେ ତମର।
ଆଉ ଥରେ ଚେଷ୍ଟା କଲନି?
ଚେଷ୍ଟା କରିଥିଲି, ଅଧାରୁ ଓହ୍ଲେଇ ପଡିଲି,
ହଁ,
ଅଧାରୁ।
ସେଇଥିପାଇଁ ମୁଁ ଜିତିଲିନି।
ଆଚ୍ଛା, ଠିଆ ତ ହେଲ, ଓହ୍ଲେଇ ପଡିଲ କାହିଁକି?
2-3 ବର୍ଷ ତଳେ ଆମ ସାଇ ପିଲାମାନେ ଆମ ଘର ଭିତରେ ପଶିଗଲେ।
ଆଚ୍ଛା
କଣ ପାଇଁ?
କହିଲେ, ଭାଇନା, ଏ ବର୍ଷ ତମେ ଇଲେକ୍ସନରେ ଛିଡା ହୁଅ, ଆମେ ସମସ୍ତେ ଗାଁ ଲୋକ ମିଶିକି ତମକୁ ଟେକି ଦେବୁ,
ହଁ,
ଆଚ୍ଛା,
ଟେକି ଦବୁ।
ଜିତେଇ ଦେବୁ।
ହଁ ହେଲା, ବଳ ଦେଲେ ଆଉ ଗାଁ ପିଲାମାନେ ବଳ ଦେଲେ।
ଓହୋ, ସେଇ କଥା କହୁନ, ଟେକି ଦବୁ, ଜିତେଇ ଦବୁ ବୋଲି କହିଲେ।
ମୁଁ ଏଥର ଫୁଲ
ହଁ
ହଁ,
ଫୁଲ ସାହସରେ ଛିଡା ହେଇ ପଡିଲି।
ଆଚ୍ଛା,
ଗୋଟେ ଟଲି ରିକ୍ସା ଆଣିଲେ, ତାପରେ ମତେ ଛିଡା କଲେ,
ହଁ,
ହଁ ହଁ,
ମୋଟା ମନ୍ଦାର ମାଳ ଗୋଟେ କରିକି ମୋ ବେକରେ ପକେଇଦେଲେ, ହୋ ହା କରିକି ଗାଁ ସାରା ବୁଲେଇବା ଆରମ୍ଭ କଲେ।
ଆଚ୍ଛା,
ଆଉ ଅଧା ଗାଁ ବୁଲା ସରିଛି, ମୋର ମନେ ପଡିଗଲା ଠିକ 2 ବର୍ଷ ତଳେ ଏମିତି ଗୋଟେ କାଳିଆ ବୋଦାକୁ ମନ୍ଦାର ମାଳ ପକେଇକିରି ଟଲିରେ ନଦୀକିରି ଗାଁ ସାରା ବୁଲେଇଥିଲେ।
ଆଚ୍ଛା, କୋଉ କଥା?
ଶେଷରେ ଆମ ଗାଁ ଠାକୁରାଣୀ ମନ୍ଦିରକୁ ନେଇକିରି ମୁଁ କହିଲି ଅଧା ଗାଁ ସରିଲାନି, ଏ ବର୍ଷ ବୋଧ ଆଉ କୋଉଠି ବୋଦା ମିଳିଲାନି, କଣ କରିବି ଆଜ୍ଞା? ଟଲିରୁ ଟାଇମ ପଡିଲି, ଧାଇଁକି ବମ୍ବେଇ ପଳେଇଲି। 6 ମାସ ପରେ ଗାଁକୁ ଆଇଲି।
କି ସାହସିଆ ଲୋକଟି।
ଆଉ ଜୀବନ ଥିଲେ କେତେ ଇଲେକ୍ସନ ଲଢିବି।
ବସ ବସ।